ଘରକୁ ଫେରିଲେ ପୁରୀ ପୁଲିସ ହେଫାଜତରେ ମୃତ କେ ରମେଶଙ୍କ ଦାଦା। ପୋଲିସ ହେଫାଜତରେ ରମେଶଙ୍କ ମୃତ୍ୟୁ ପରେ ତାଙ୍କର ବାପା ମା ଓ ଦାଦାଙ୍କୁ ନେଇ ଲାଗି ରହିଥିଲା ରହସ୍ୟ, କାରଣ 19 ତାରିଖରୁ ଏମାନଙ୍କୁ ଘରୁ ଉଠାଇ ନେଇଥିଲା ପୁରୀ ପୁଲିସ। ଏବେ ଘରକୁ ଫେରିଛନ୍ତି ରମେଶଙ୍କ ଦାଦା। ଗତକାଲି ରାତି 1ଟାରେ ପୋଲିସ ତାଙ୍କୁ ଛାଡ଼ି ଦେଇଛି। ଏବେ ବି ସାମ୍ନାକୁ ଆସିନାହାନ୍ତି ରମେଶଙ୍କ ବାପା ମା। ତେଣୁ କୁଆଡ଼େ ଗଲେ ରମେଶଙ୍କ ବାପା ମା, ତାକୁ ନେଇ ରହସ୍ୟ ବଢ଼ିବାରେ ଲାଗିଛି। ହେଲେ ରମେଶଙ୍କ ଦାଦା କହିଛନ୍ତି, ସେମାନଙ୍କୁ ଛାଡ଼ି ଦିଆଯାଇଛି ଏବଂ ମାନସିକ ଅବସ୍ଥା ଠିକ୍ ନଥିବାରୁ ଘରକୁ ନ ଫେରି ସେମାନେ କୌଣସି ସମ୍ପର୍କୀୟଙ୍କ ଘରେ ଥାଇପାରନ୍ତି।
କ'ଣ ଥିଲା ଏବଂ ଆପଣଙ୍କୁ କାହିଁକି ପୋଲିସ ଉଠେଇକି ନେଲା? ଯେହେତୁ କେ ରମେଶର ମୃତ୍ୟୁ ତ ହେଲା, ତା ବାପା ମା ଆପଣଙ୍କୁ କାହିଁକି ପୋଲିସ ଉଠେଇ ନେଲା ଏବଂ କେଉଁଠି ରଖିଥିଲା ଏବଂ କ'ଣ ଥିଲା ସେଇ ସମୟର ଯେଉଁ ଚିତ୍ର କ'ଣ ଥିଲା?
ଆଜ୍ଞା, ଆଉ ମୁଁ ରାତିରେ ଶୋଇଥିଲି, ପୁଅ ମିସେସ୍ ସବୁ ଶୋଇଥିଲୁ। ରାତିରେ ଆସିଥିଲେ ଟାଉନ୍ ଥାନା SI, କେ ଏରିଆ କେଉଁଟା ଘର, ପୁଅକୁ ଉଠେଇକି କହିଲା। ମୁଁ କହିଲି ନାଇଁ, ଆମର ନୁହଁ, ମୁଁ ନୁହେଁ, ମୁଁ ମିଛରେ କହିଦେଲି। ତାପରେ କହିଲି ଆଉ ସାର୍, ମୁଁ ନୁହେଁ, ମୁଁ କେ ଏରିଆ ନୁହେଁ। ନାଇଁ, ତମେ କେ ଏରିଆ, ତମ ବାପା ନାଁ କେ ରାଜିଆ, ତମ ଭାଇର ନାଁ କେ ଗୁରୁମୂର୍ତ୍ତି, କେ ରମେଶ ତମ ପୁତୁରା। ସେଇଠି ମୁଁ ଟିକେ ନର୍ଭସ୍ ହେଇଗଲି। ତାପରେ ତାହେଲେ ତମେ ବସ, ଟିକେ କାମ ଅଛି ବସ ବୋଲି ନେଇଗଲେ ଆମକୁ ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ନେଇକିରି ସେଇଠି ବସେଇକିରି ସବୁ କହିଲେ, ଗାଡ଼ିରେ ମୋତେ କହିଲେ ତମ ପୁତୁରା ମରିଯାଇଛନ୍ତି। କେମିତି ସାର୍? ଗାଡ଼ି ଘୋଡ଼ା ଗୋଡ଼ରେ
କେମିତି ମରିଥିଲେ ଆପଣ କହିଲେ?
ଗାଡ଼ି ଘୋଡ଼ା ଗୋଡ଼ରେ ଯାଇକି ମରିଛନ୍ତି, ଆଉ କ'ଣ କରିବା? ମୁଁ କହିଲି ଆଜ୍ଞା, ଏଇଟା କେମିତି ହେଲା? ଏଇଟା ଭଲ ନୁହଁ। ମୁଁ ଗଲି ନା, ଏଇଟା ଭଲ ହେଲାନି। ସେଇଠି କହିଲେ ଆଉ ମରିଯାଇଛନ୍ତି, ଆଉ କ'ଣ କରିବା? ଆଉ ସେଇଠୁ ବାପା ବଡ଼ ଭାଇ ପାଖକୁ ନେଇଗଲେ, ବାଟରେ କହିଲେ ତ। ତାପରେ
ବର୍ତ୍ତମାନ ଯୋଉ କେ ରମେଶ, ମୃତ କେ ରମେଶର ବାପା ମା ଏଇନେ କୋଉଠି ଅଛନ୍ତି?
ସେ ଯାଉ ପଳେଇ ଆସିଛନ୍ତି, କୋଉଠି ଗୋଟେ କୁଣିଆ ବନ୍ଧୁ ବାନ୍ଧବ ଘରେ ଅଛନ୍ତି। ମୁଣ୍ଡ ଭଲ ନାହିଁ, ଆଉ ଟେନସନ୍ ଅଛନ୍ତି, ମୁଣ୍ଡ ଟେନସନ୍ ସାର୍ କୋଉଠି ଅଛନ୍ତି।
ଯେତେବେଳେ ସମସ୍ତଙ୍କର ଆପଣଙ୍କ ଅନ୍ୟ ପରିବାର ସଦସ୍ୟ ମଧ୍ୟ ଗୋଟେ ଅଭିଯୋଗ କରୁଥିଲେ, ଯେତେବେଳେ କେ ରମେଶର ଶବ ସତ୍କାର କରାଗଲା ଏବଂ ଆପଣଙ୍କର ପରମ୍ପରା ବିଧି ମୁତାବକ କରାଗଲା ନାହିଁ ଏବଂ ସେହି ସମୟରେ ଆପଣଙ୍କ ପରିବାର କିଏ ସମସ୍ତେ ଅନୁପସ୍ଥିତ ଥିଲେ ଏବଂ ପୋଲିସ କିନ୍ତୁ କହୁଛି ଯେ ସମସ୍ତେ ଉପସ୍ଥିତ ଥିଲେ ବୋଲି, ଆପଣମାନେ ସେଇଠି ଶବ ସତ୍କାର ସମୟରେ ଉପସ୍ଥିତ ଥିଲେ?
ହଁ, ମୁଁ ଆମେ ବାପା ଭାଇ ମୋର ଥିଲୁ।
ତିନି ଜଣ ଉପସ୍ଥିତ ଥିଲେ।
ବଡ଼ ଭାଇ।
ସବୁଠାରୁ ବଡ଼ କଥା ହେଉଛି, ଆପଣଙ୍କ ପରିବାରକୁ କାହିଁକି ଶବ ହସ୍ତାନ୍ତର କଲାନି ପୋଲିସ?
ପୋଷ୍ଟମର୍ଟମଟା ତ ଆଉ ଶବ ହସ୍ତାନ୍ତର କରାଏନି ଆଉ ସେଇ।
ଆପଣ ପାଠଶାଠ ପଢିନାହାନ୍ତି ବୋଲି ପୋଲିସ ଶବ ଦେଲା ନାହିଁ?
ନାଇଁ, ସେଇଟା ନୁହେଁ, ସେଇଟା କ'ଣ କଲେ ଆମେ ଜାଣିନୁ ସେଇଟା।